ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟସ୍ଥ 185ରୁ 190 ପଦାବଳୀ ଉପରେ।
ତ୍ରିଗୁଣ ମାୟା ନାଶ କରି ବସଇ ଇନ୍ଦ୍ରିୟ ସଂହରି, ସର୍ବ ବିଷୟ ଯୋଗ ବଳେ ନିବାରି ଆସନ ନିଶ୍ଚଳେ। ନିଶ୍ଚଳ ସ୍ଥାଣୁ ପ୍ରାୟ ଲକ୍ଷୀ କେ ଅବା ତାରେ ବିଘ୍ନ ଇଛି। ଆଜହୁ ପଞ୍ଚ ଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗ ପଥେ। ରଜନୀ କାଳେ ବୃକ୍ଷ ମୂଳେ ପବନ ଯୋଗେ ଦାବାନଳେ ଦହନ ହୋଇବ ଶରୀର, ତା ପତ୍ନୀ ଥିବ ଯେ ବାହାର।
ଏହି ପଦାବଳୀ ଭିତରେ ଯେଉଁ ସାରାଂଶ ଆଜି ଆମ ସାମ୍ନାକୁ ଆସନ୍ତି, ସେ ସମ୍ପର୍କରେ ଆପଣମାନେ ଅବହିତ ଅବଗତ। ସେ ବିଷୟଟି ହେଉଛି ଯେ ନାରଦ ଭଗବାନ ଯୁଧିଷ୍ଠିର ମହାରାଜଙ୍କର ପ୍ରଶ୍ନର ଯଥାର୍ଥ ଉତ୍ତର ପ୍ରଦାନ କରୁଛନ୍ତି। ତାଙ୍କର ପିତା ଆଉ ମାତା କେଉଁ ସ୍ଥାନରେ କେଉଁ ସ୍ଥିତିରେ ଅଛନ୍ତି ସେ ସମ୍ପର୍କରେ ସ୍ପଷ୍ଟ ଧାରଣା ପ୍ରଦାନ କରୁଛନ୍ତି ଦେବର୍ଷି ନାରଦ ରାଜା ଯୁଧିଷ୍ଠିରଙ୍କୁ। ଏ କଥାକୁ ସରସ ସୁନ୍ଦର ଭାବରେ ଆମ ଆଗରେ ତୋଳି ଧରିଛନ୍ତି ଶ୍ରୀଳ ଜଗନ୍ନାଥ ଦାସ। କ'ଣ କହୁଛନ୍ତି ସେ, ଆସନ୍ତୁ ଆମେ ଜାଣିବା। ତ୍ରିଗୁଣ ମାୟା ନାଶ କରି ବସଇ ଇନ୍ଦ୍ରିୟ ସଂହରି। ଆଜି ଧୃତରାଷ୍ଟ୍ର ସେଇ ସପ୍ତସ୍ରୋତ ନିକଟରେ ନିଜକୁ ଯୋଗାସନରେ ବସାଇ କ'ଣ କରୁଛନ୍ତି ନା ତ୍ରିଗୁଣ ମାୟାକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ତ୍ରିଗୁଣ ମାୟା କହିଲେ ସତ୍ୱ, ରଜ ଏବଂ ତମ, ଏ ତିନୋଟି ଯାକ ଗୁଣ ତିନୋଟି ମାୟା ବୋଲି ଭାଗବତ କହୁଛନ୍ତି। ଏଇ ତିନୋଟି ମାୟାକୁ ନେଇ ଭଗବାନ ମୃଗୀ ଭାବରେ ଏ ଜଗତର ସମସ୍ତଙ୍କୁ ନଚାନ୍ତି। ଭାଗବତ କହନ୍ତି, ତ୍ରିଗୁଣ ମାୟା କରେ ଧରି ମୃଗୀ ନଚାଏ ନରହରି। ଆଜି ତ୍ରିଗୁଣ ମାୟାକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦେଇଛନ୍ତି ରାଜା ଧୃତରାଷ୍ଟ୍ର। ପୁଣି କ'ଣ କରୁଛନ୍ତି ନା ସର୍ବ ବିଷୟ ଯୋଗ ବଳେ ନିବାରି ଆସନ ନିଶ୍ଚଳେ। ସମସ୍ତ ସାଂସାରିକ ବିଷୟକୁ ଯୋଗ ଦ୍ୱାରା ଆଜି ତ୍ୟାଗ କରିଦେଇଛନ୍ତି। ଆସନ ଉପରେ ନିଶ୍ଚଳ ହେଇକରି ବସିଛନ୍ତି। କିଭଳି ବସିଛନ୍ତି? ନିଶ୍ଚଳ ସ୍ଥାଣୁ ପ୍ରାୟ ଲକ୍ଷୀ କେ ଅବା ତାରେ ବିଘ୍ନ ଇଛି। ନିଶ୍ଚଳ ସ୍ଥାଣୁ ଭାବରେ ବସିଛନ୍ତି। ସ୍ଥାଣୁ ଶବ୍ଦର ଅର୍ଥ ଥୁଣ୍ଟା ଗଛ, ସ୍ଥାଣୁ ଶବ୍ଦର ଅର୍ଥ ଭଗବାନ ଶଙ୍କର। ଭଗବାନ ଶଙ୍କର ଯେତେବେଳେ ସେ ଯୋଗାସନରେ ବସିଯାଆନ୍ତି, ମହାପ୍ରଭୁଙ୍କୁ ଧ୍ୟାନ କରନ୍ତି, ସମାଧିସ୍ଥ ହେଇଯାଆନ୍ତି, ଏ ଜଗତର କୌଣସି ଶକ୍ତି ନାହିଁ ତାଙ୍କୁ ତାଙ୍କର କାର୍ଯ୍ୟରୁ କେହି ବ୍ୟାହତ କରିଦେଇପାରିବ, କେହି ବିଘ୍ନ ପହଞ୍ଚେଇ ଦେଇପାରିବ। ଆଉ ଗୋଟିଏ ସ୍ଥାଣୁ ଶବ୍ଦର ଅର୍ଥ ଖୁଣ୍ଟା ଗଛ। ଖୁଣ୍ଟା ଗଛର କିଛି ଯାଏ ଆସେ ନଥାଏ, ସିଏ ଖରା ବର୍ଷା ଶୀତ କାକର ଯାହା ଆସେ ନିର୍ବିବାଦରେ ସହିଯାଏ ଏବଂ ନିଶ୍ଚଳ ଭାବରେ ସହିଯାଏ। ଆଜି ସେଇଭଳି ସ୍ଥିତିରେ ଅଛନ୍ତି ରାଜା ଧୃତରାଷ୍ଟ୍ର। ଆଜହୁଁ ପଞ୍ଚଦିନବନ୍ତେ ପ୍ରାଣ ଛାଡ଼ିବେ ଯୋଗ ପଥେ। ଭବିଷ୍ୟତ ବାଣୀ କରିଦେଲେ ନାରଦ ଭଗବାନ ଆଜି ଯୁଧିଷ୍ଠିର ମହାରାଜଙ୍କୁ ଯେ ଆଜଠାରୁ ଠିକ୍ 5 ଦିନ ପରେ ତୋର ପିତା ଯେ ଧୃତରାଷ୍ଟ୍ର ସେ ଯୋଗ ବଳରେ ଦେହତ୍ୟାଗ କରିବେ, ଏହା ତୁ ଏତିକି ବେଳୁ ଜାଣି ଯାଇଥା। ରଜନୀ କାଳେ ବୃକ୍ଷ ମୂଳେ ଯୋଗାଗ୍ନି ବଳେ ପର୍ଣ୍ଣଶାଳେ। ରାତ୍ର କାଳରେ ସେ ଦେହତ୍ୟାଗ କରିବେ ଏବଂ ପତ୍ର କୁଡ଼ିଆ ନିକଟରେ ବୃକ୍ଷ ମୂଳରେ ଆଉ ଯୋଗ ରୂପକ ଅଗ୍ନିରେ ସେ ନିଜକୁ ସମାହିତ କରିଦେବେ। ଏ କଥା ତୁ ଆଜିଠାରୁ ଜାଣି ଯାଇଥା ହେ ରାଜନ। ଦହନ ହୋଇବ ଶରୀର ତା ପତ୍ନୀ ଥିବ ଯେ ବାହାର। ଯୋଗାଗ୍ନିରେ ସେ ଶରୀରକୁ ଦାହ କରିବେ, ସେ ସମୟରେ ତାଙ୍କର ପତ୍ନୀ ଯେ ତୁମର ମାତା, ମାତା ଗାନ୍ଧାରୀ, ସେ ବାହାରେ ହେଉଛି ଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆମ ଆଖି ସାମ୍ନାକୁ ଚାଲି ଆସେ ଯେ ଜୀବନର ଦୁଇଟି ଧାରା, ଗୋଟିଏ ଭୋଗ ସର୍ବସ୍ୱ ଜୀବନ, ଆଉ ଗୋଟିଏ ତ୍ୟାଗ ସର୍ବସ୍ୱ ଜୀବନ। ଭୋଗ ସର୍ବସ୍ୱ ଜୀବନ ସଂସାର ପାଇଁ, ସାଂସାରିକତା ପାଇଁ, ମାତ୍ର ତ୍ୟାଗ ସର୍ବସ୍ୱ ଜୀବନ ମୁକ୍ତି ପାଇଁ, ମୋକ୍ଷ ପାଇଁ, ଯାହା ଭଗବାନଙ୍କ ଚରଣରେ ସମର୍ପିତ ହେବା ନିହାତି ଜରୁରୀ। ଏ ବାର୍ତ୍ତାକୁ ଆମ ନିକଟରେ ପହଞ୍ଚେଇ ଦେଇଛନ୍ତି ଶ୍ରୀଳ ଭାଗବତକାର ଜଗନ୍ନାଥ ଦାସ। ଆସନ୍ତୁ ତାଙ୍କର ସେଇ ଉପଦେଶାମୃତକୁ ଆଜି ପାଥେୟ କରି ଆମର ଜୀବନକୁ ଆମେ ଟିକେ ସୁଧାରି ନେବା। ଜୟ ଜଗନ୍ନାଥ।